ଇବ୍ ନଦୀ ପଠାରୁ କୋଟି କୋଟି ଟଙ୍କାର ବାଲି ଚୋରାଚାଲାଣ ଖୁଲମଖୁଲା ଭାବରେ ଚାଲିଥିବା ସମୟରେ ଜିଲ୍ଲା ପ୍ରଶାସନ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବାଲିଘାଟମାନଙ୍କରେ ହଠାତ୍ ଚଢ଼ାଉ କରିଥିଲେ। ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଟିମ୍ ଚଢ଼ାଉ କରି ଦଲଦଲି ବାଲିଘାଟରେ ବୁଧବାର ଏକ ବାଲି ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OD 23 K 1159 ବିନା ଟିପିରେ ବାଲି ଚାଲାଣ ହେଉଥିବା ଜାଣି ଟ୍ରକ୍କୁ ଭସ୍ମା ଥାନାରେ ବାଲି ବୋଝେଇ ଟ୍ରକ୍ ସହ ଚାଳକକୁ ଅଟକ ରଖିଥିଲା। ଗୁରୁବାର ସକାଳେ ପୁଣି ସ୍ୱତନ୍ତ୍ର ଟିମ୍ ଟାଙ୍ଗରପାଲି ତହସିଲଦାର ସ୍ମୃତି ସୌମ୍ୟା ଦାସ ଚଢ଼ାଉ ଆରମ୍ଭ କରି ଇବ୍ ନଦୀ ଖମାରବାହାଲଠାରେ ଦୁଇଟି ବାଲି ବୋଝେଇ ଟ୍ରକ୍ ଗାଡ଼ି ନମ୍ବର OD 15 J 9050 ଏବଂ OD 15 H 0201କୁ ଅଟକାଇଥିଲେ। ଉକ୍ତ ବାଲି ବୋଝେଇ ଟ୍ରକ୍ ବିନା ଟିପିରେ ବାଲି ଚାଲାଣ କରୁଥିବାରୁ ଦୁଇ ଟ୍ରକ୍ ସହିତ ବାଲାଜୀ କମ୍ପାନୀର ଗୋଟିଏ ପୋକଲିନ୍ ମେସିନ୍କୁ ଜବତ କରି ଭସ୍ମା ଥାନାରେ ଅଟକ ରଖିଛନ୍ତି। ଉକ୍ତ ବାଲି ବୋଝେଇ ଗାଡ଼ି ବାଲାଜୀ କମ୍ପାନୀ କାମ ପାଇଁ ଲାଗିଥିବା ବୋଲି ସୂଚନା ମିଳିଛି। ବାଲାଜୀ କମ୍ପାନୀ ମଧ୍ୟ ଲକ୍ଷ ଲକ୍ଷ ଟଙ୍କାର ବାଲି ଚୋରି କରି ଟିକସ ଫାଙ୍କି କାର୍ଯ୍ୟ ଚଲାଇଛନ୍ତି। ଟ୍ରକ୍ ଚାଳକ ମୃତ୍ୟୁଞ୍ଜୟ ସାହୁ, ଉମେଶ ବିଶ୍ୱାସ ବୁଧବାର ବୁଡ଼ ଓ ପୋକଲିନ୍ ମେସିନ୍ର ଚାଳକ ରମେଶ ମହାଲିଙ୍ଗ ନାମରେ ଭିନ୍ନ ଭିନ୍ନ ଚାରିଟି ମାମଲା ରୁଜୁ କରିଛନ୍ତି। ରାଉରକେଲାରୁ ମାଇନିଂ ଅଧିକାରୀ ଅଜୟ କୁମାର ଗିରି ଓ ଅତିରିକ୍ତ ମାଇନିଂ ଅଧିକାରୀ ମଙ୍ଗଳଚରଣ ହେମ୍ବ୍ରମ ତଦନ୍ତ ଆରମ୍ଭ କରିଛନ୍ତି। ସୁନ୍ଦରଗଡ଼ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀ ମୁକେଶ କୁମାର ଦାସ ଭସ୍ମା ଥାନାରେ ପହଞ୍ଚି ତିନୋଟି ହାଇୱା ଗାଡ଼ିର କାଗଜପତ୍ର ଯାଞ୍ଚ କରି 1,34,000 ଟଙ୍କାର ଜରିମାନା କରିଛନ୍ତି। ଖଣି ବିଭାଗ ଅଟକ ଗାଡ଼ିଗୁଡ଼ିକର ଯାଞ୍ଚ କରି ଜରିମାନା କରିବେ ବୋଲି ସୂଚନା ଦେଇଛନ୍ତି। ଆଜି ଶୁକ୍ରବାର ରାଜଗାଙ୍ଗପୁର ତହସିଲ ଅଧୀନରେ ଏକ ବାଲି ବୋଝେଇ ଗାଡ଼ି ଜବତ କରିଥିବା କଥା ଉପଜିଲ୍ଲାପାଳ ଦାଶରଥୀ ସରାବୁ କହିଛନ୍ତି। ତା ସହ ଆଗକୁ ମଧ୍ୟ ଚଢ଼ାଉ ଜାରି ରହିବ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି ସ୍ୟାଣ୍ଡ ଗୁଡ଼ାକ ଡିଫରେଣ୍ଟ ସ୍ୟାଣ୍ଡ ବେଡ଼୍ରୁ, ତ ତାକୁ ଗୁଡ଼ାକ ରୋକ ଲଗାଇବା ପାଇଁ ବୋଲିକି ଆମର ସବ୍ ଡିଭିଜନ ଲେଭେଲର ଟିମ୍ ପ୍ଲସ୍ ଆମର ତହସିଲଦାର ଗୁଡ଼ାକ ବି ଆକ୍ଟିଭ୍ ଅଛି, ଆକ୍ଟିଭଲି କାମ କରୁଛନ୍ତି। ବର୍ତ୍ତମାନ କେଉଁ ଜାଗାରେ ଯଦି ଦେଖୁଛନ୍ତି କି ବାଲି ଚୋରା ଚାଲାଣ ହେଉଛି କିମ୍ବା ଘାଟରେ ଲୋଡ଼ିଂ କରୁଛନ୍ତି, ତ ସେଗୁଡ଼ାକ ଆମେ ସିଜ୍ କରୁଛୁ ବର୍ତ୍ତମାନ। ତ ସେ ବେସିସ୍ରେ ଆମର ଗତକାଲି ଦୁଇଟା ଟ୍ରକ୍, ତା ପ୍ରିଭିୟସ୍ ଦିନ ଗୋଟେ ଟ୍ରକ୍ ବି ସିଜ୍ କରିଛୁ। ତ ଆଉ ଗତକାଲି ବି ଆଉ ଗୋଟେ ଜେସିବି ମେସିନ୍ ବି ସିଜ୍ କରାହେଇଛି। ଆଉ ଆଜି ବି ରାଜଗାଙ୍ଗପୁରରେ ବି ଗୋଟେ ଟ୍ରକ୍ ସିଜ୍ କରାହେଇଛି। ତ ଯେଉଁ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଛି ବାଲି ଗୁଡ଼ାକ, ତ ତାକୁ ଆମେ ରୋକିବା ପାଇଁ ବୋଲେ ଆମ ଜିଲ୍ଲା ପ୍ରଶାସନ ତରଫରୁ ଚାଲିଛି, ପୁଲିସର ହେଲ୍ପରେ ଆମେ କରୁଛୁ ସବୁ ଗୁଡ଼ାକ ରେଡ୍।
ଗାଇଡାନ୍ସ ଆମର ସରାବୁ ସାର୍ ଥିଲେ ସବ୍ କଲେକ୍ଟର ଏବେ ଅଛନ୍ତି ଯିଏ, ତାଙ୍କର ଗାଇଡାନ୍ସରେ ଏଇଟା ଆଗରୁ ଇନଫର୍ମେସନ୍ ଥିଲା ସାର୍ଙ୍କ ପାଖରେ। ତ ସାର୍ ଯେତେବେଳେ କହିଥିଲେ, ଆମେ ଯାଇକି ସେଠି ସ୍ପଟ୍ରେ ଚେକ୍ କରିଥିଲୁ। ସେ ଟାଇମ୍ରେ ଦୁଇଟା ହାଇୱା ଆଉ ଗୋଟେ ଜେସିବି ଅନ୍ the spot ଆମକୁ ମିଳିଥିଲା, ଯେଉଁଟାକି ଆମେ ଭସ୍ମା ଆଇସିଙ୍କ ପାଖରେ ଆଉ ମାଇନିଂ ବାଲାଙ୍କ ପାଖରେ ହ୍ୟାଣ୍ଡ ଓଭର୍ କରିକି ଆସିଥିଲୁ।
ଫ୍ୟୁଚରରେ କ'ଣ ଆଉ ରହିବ ବାଲି?
ଫ୍ୟୁଚରରେ ଆମକୁ ଯେତିକି ଇନଫର୍ମେସନ୍ ଆଗକୁ ମିଳିବ ଯଦି, ଦେନ୍ ଆମେ ନିହାତି ତା ଉପରେ କାମ କରିବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା 24।